ହଁ, ଆପଣଙ୍କର ପରିଚୟ?
ମୋ ନାଁ ସମୀର କୁମାର ପ୍ରଧାନ। ମୁଇଁ ସାତଆଡ଼ି କେନାଲର ଚାଷୀଟିଏ।
ଆଚ୍ଛା, ଏତ୍କି ଚାଷୀ କାଁ ଲାଗି ଏଇଟା ଜମା ହଉଛେ? ମୁଇଁ ତ କେଭେ ନା ଦେଖବାର୍, ଆଜ୍ କାଁ ଲାଗି ଜମା ହେଲା?
ଏଇଟା କାଣା ହଉଛେ ଜାନିକା, 8 ଦିନ 10 ଦିନ ପାନି ଲାଗି ମେନ୍ଟା ସମସ୍ୟା।
ଆଚ୍ଛା, ପାନିର ସମସ୍ୟା। ଆଚ୍ଛା, କହ।
8 ଦିନ 10 ଦିନ ଶୋଇଲା ବେଲେ 30 ଡିସମିଲ 20 ଡିସମିଲ ବେଲେ ପାନି ନାଇଁ ଇଟା ଚାପା।
ଆଚ୍ଛା, ତ ଏଇଟା କାଁ ଲାଗି ସମସ୍ୟାଟା ସୃଷ୍ଟି ହେଇଛି?
ଏଇଟା ସମସ୍ୟା ଏଇ ପାନି ଲାଗି ଆଜ୍ଞା। ପାନି ତ ଟୋଟାଲି କେନାଲେ ନାଇଁ ଗଲେ ଆବାର ଆଜ୍ଞା। ଉପରୁ କଟକଣା ହଉଛେ।
ମୂଲ ନାଇଁ ଆସବାର୍?
ନାଇଁ ଆବାର ଆଜ୍ଞା।
ବୋଲେ କାଣା ରୋଟେସନ୍ ହେବାର୍ ଲାଗି ଏଇଟା ନାଇଁ ଆବାର୍ କି କାଣା?
ରୋଟେସନ୍ ତ ବହୁତ ଏଇଥରଟା ତ ଜଣା ନୁହେଁ ଯେ। ଆରୁ ପାଇପ୍ ମାନେ ହେଲେ ଉପରେ ବସେଇ ନଉଛନ୍ କେନାଲ ମାନଙ୍କୁ। ବେକା ବେଲେ ବାନ୍ଧୁଛନ୍ ଆଜ୍ଞା।
ଆଚ୍ଛା, ଇହାଦେ ଧାନର ଅବସ୍ଥା କେନ୍ତା ଅଛି?
ଧାନର ଆହାଦେ ଗର୍ଭନିଷ୍ଠ ହେବେ ଆଜ୍ଞା।
ଓ, ବୋଲେ ଗର୍ଭ ବାହାରୁଛେ ବୋଲେ ଇହାଦେ ନିହାତି ପାନି ଦରକାର।
ପାନ୍ ଆହାଦେ ପଇସା ନିହାତି ଦରକାର।
ଆଚ୍ଛା, ଯଦି ପାନି ନା ଆସବା ବୋଲେ ଜିଲ୍ଲା ପ୍ରଶାସନର ତୁମେ କାହା କାହାକେ ଦାବି ମାନେ ଦାୟୀ କରବ?
ଜିଲ୍ଲା ପ୍ରଶାସନ ସବୁ ଆମର ସମକୁ ଦାୟୀ କରମୁ ନା, ଆମର ଯେହେତୁ ଆମର ଧାନର ଆମର ପେଟେ ଲାତ ମାରଲା ସେ ସମାନଟା ଆଜ୍ଞା।
ଆଜ୍ଞା, ଯଦି ଧର ମନେକର ତୁମର ପାନି ନା ଆସବା ବୋଲେ ସଭେ ଏଇ ଯେନ୍ ସବୁ ଚାଷୀ ଅଛ ସଭେ ମିଶିକରି ଆଗାମୀ ଦିନରେ କାଣା କରବ ବୋଲି ତୁମର ଇଚ୍ଛା ଅଛି?
ଆମେ ଆଗାମୀ ଦିନରେ ରାସ୍ତାରେ ଯାଇକରି ଆମେ ଜଳ ସମ୍ପଦ ବିଭାଗ ନେଇକେ ଯାଇକରି ଆମେ ଆନ୍ଦୋଳନ କରମୁ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
Audio Jungle. Audio Jungle.